କିଏଜନ୍ମଦିନ ପାଳନକରୁଛନ୍ତି ହୋଟେଲ କିମ୍ବା କ୍ଳବଘରେ, କିନ୍ତୁ ଏକ ନିଆରା ଜନ୍ମଦିନ ପାଳନ କରିଛନ୍ତି ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମନୋଜ ମିଶ୍ର। ତାଙ୍କ ନାତିର ଜନ୍ମଦିନ ସାଲେପୁର ରାମକୃଷ୍ଣ ଏଲମାପୁର ବୃଦ୍ଧାଶ୍ରମରେ ପାଳନ କରିଛନ୍ତି। ବୃଦ୍ଧାଶ୍ରମରେ ଆଗରୁ ମନୋଜ ମିଶ୍ର ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ତାଙ୍କ କହିବା କଥା, ନିପଟ ମଫସଲ ଅଞ୍ଚଳରେ ଏପରି ବୃଦ୍ଧାଶ୍ରମ ହୋଇଛି, ନିରାଶ୍ରୟ ବ୍ୟକ୍ତିଙ୍କ କଥା କିଏ ବା ବୁଝିବ? ଏହି ନିରାଶ୍ରୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ନାତି ଜନ୍ମଦିନରେ ସୁସ୍ୱାଦୁ ଭୋଜନର ଆୟୋଜନ କରିଛନ୍ତି। ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି କି ଆପଣମାନେ ଥରେ ଏହି ଆଶ୍ରମକୁ ଆସନ୍ତୁ, ଆଶ୍ରମ ପରିସର ଦେଖନ୍ତୁ, ଆଶ୍ରମରେ କିଭଳି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ ନିସ୍ୱାର୍ଥପର ଭାବେ ସେବା ଯୋଗାଉଛନ୍ତି ପରଖି ଯାଆନ୍ତୁ।
ବିରଞ୍ଚି ନାରାୟଣ କର, ସାଲେପୁର। ଆଜି ମୁଁ ଏଇ ରାମକୃଷ୍ଣପୁରର ଏଲମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସିଥିଲି। ଆଜି ମୋର ଯିଏ ଗୁରୁ, ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମନୋଜ ମିଶ୍ର, ଆଜି ମୋର ସେଇ ଗୁରୁ ମନୋଜ ସାର୍ଙ୍କ ନାତିର ଆଜି ହେଉଛି ନବମ ଜନ୍ମବାର୍ଷିକ।
ଡକ୍ଟର ମନୋଜ କୁମାର ମିଶ୍ର, ସାଲେପୁର କଲେଜରେ ରିଟାୟାର କରିଛି ପ୍ରିନ୍ସିପାଲ ହିସାବରେ। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଆଜି ମୋର ନାତିର ଜନ୍ମଦିନ ଏବଂ ସେଇ ଜନ୍ମଦିନ ପାଳନ କରିବା ପାଇଁ ମୁଁ ଏଠିକି ଆସିଛି। ଆ ପୂର୍ବରୁ ମୁଁ ଥରେ ବି ଆସିଥିଲି ମୋ ବାପାଙ୍କ ଜନ୍ମଦିନ, ବାପା ଦେହାନ୍ତ ହେଇଯାଇଛି, ତାଙ୍କର 100ତମ, 101ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଏଠି ବି ପାଳନ କରିବାକୁ ଆସିଥିଲି। ଏଠିକାର ଆଟମସ୍ଫିୟର ଦେଖି, ଆବହାୱା ଦେଖି, ପରିବେଶ ଦେଖି ମୁଁ ଏକଦମ ମୁଗ୍ଧ ହେଇଯାଇଛି। ଏମାନେ ଯେଉଁମାନେ କରୁଛନ୍ତି, ଏତେ ନିପଟ ମଫସଲରେ ଡେଡିକେଟେଡ୍ ହେଇକି ଏତେ ଉତ୍ସର୍ଗୀକୃତ ଭାବରେ ସେବା କରୁଛନ୍ତି, ପ୍ରକୃତରେ ଦେଖିବାର ଅଛି, ପ୍ରକୃତରେ ବୁଝିବାର ଅଛି, ପ୍ରକୃତରେ ତାଙ୍କୁ ସାହାଯ୍ୟ କରିବାର ଅଛି।
ବୃଦ୍ଧାଶ୍ରମ ଚେୟାରମ୍ୟାନ୍ ଡକ୍ଟର ମନୋଜ ମିଶ୍ର, ଯିଏକି ମୋର ଗୁରୁ ଭଳି, ସିଏ ଆସିଛନ୍ତି, ତାଙ୍କ ନାତିର ନଅତମ ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି ଏଠି। ଆଉ ଆଜି ତାଙ୍କର ସକାଳ ଏବଂ ମଧ୍ୟାହ୍ନ ଭୋଜନ ବି ଦେଇଛନ୍ତି। ପ୍ରତ୍ୟେକ ମାସରେ ସାହାଯ୍ୟ କରନ୍ତି, ସହଯୋଗ ବି କରନ୍ତି। ଆଉ ଆଗକୁ ବି ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ମନୋଜ ସାର୍ ଯେମିତି ବାରମ୍ବାର ଆସନ୍ତି ଏବଂ ସହଯୋଗର ହାତ ବଢ଼ାନ୍ତି, ଆପଣମାନେ ସମସ୍ତେ ଆସିକିରି ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏତିକି ଅନୁରୋଧ କରିବି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।